ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବାଦଲ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜି ଆମେ ଡିସ୍କସନ୍ କରିବା ଏକ୍ସାଇଜ୍ କନଷ୍ଟେବଳର ଜିକେ କ୍ୱେଶ୍ଚନ୍ ଗୁଡ଼ିକ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଏକ୍ସାଇଜ୍ ଡିପାର୍ଟମେଣ୍ଟ ଓଡ଼ିଶାରେ ଯେଉଁ ପୋଷ୍ଟ ଗୁଡ଼ିକ ଅଛି, ମାନେ ଡେଜିଗ୍ନେସନ୍ ବା ପଦବୀ ଗୁଡ଼ିକ ଅଛି, ସେ ପଦବୀ ଗୁଡ଼ିକରେ କେଉଁମାନେ କେଉଁ ପଦବୀରେ ଅଛନ୍ତି, ସେ ବିଷୟରେ ଆଜି ଆମେ ଜାଣିବା। ଠିକ୍ ଅଛି ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ମୋର ପାର୍ଟ 7। ଯଦି ଆପଣ part 1, part 2, part 3, part 4, part 5 ଏବଂ ପାର୍ଟ 6 ଭିଡ଼ିଓ ଦେଖିନାହାନ୍ତି, ତେବେ ସେଗୁଡ଼ିକର ଲିଙ୍କ ମୁଁ ଡେସ୍କ୍ରିପସନରେ ଦେଇଦେଇଛି, ଆପଣ ସେଗୁଡ଼ିକ ମଧ୍ୟ ଦେଖିନିଅନ୍ତୁ। ଠିକ୍ ଅଛି ଫ୍ରେଣ୍ଡସ୍, ତେବେ ଆସନ୍ତୁ ଆଉ ବିଳମ୍ବ ନ କରି ଆଜିର ଟପିକ୍ ବିଷୟରେ ଡିସ୍କସନ୍ ଆରମ୍ଭ କରିବା। ଏଠାରେ ଦେଖନ୍ତୁ ଫ୍ରେଣ୍ଡସ୍, ଏକ୍ସାଇଜ୍ ଡିପାର୍ଟମେଣ୍ଟ ଓଡ଼ିଶାର କେଉଁ ପୋଷ୍ଟରେ କିଏ ଅଛନ୍ତି ବା କେଉଁ ପଦବୀରେ କିଏ ଅଛନ୍ତି, ତାହା ଏଠାରେ ଆମେ ଜାଣିବା। ତ ଫ୍ରେଣ୍ଡସ୍, ଏଠାରେ ଦେଇଛି ନେମ୍ ଏବଂ ଡେଜିଗ୍ନେସନ୍ ବା ପଦବୀ। ତ ଫ୍ରେଣ୍ଡସ୍, ଆମେ ଦେଖିବା କେଉଁମାନେ କେଉଁ ପଦବୀରେ ଅଛନ୍ତି, ଆମେ ଆଜି ଜାଣିବା। ଠିକ୍ ଅଛି ଫ୍ରେଣ୍ଡସ୍, ଆସନ୍ତୁ। ନମ୍ବର 1ରେ ଶ୍ରୀ ସୁଶୀଲ କୁମାର ଲୋହାନୀ। ସେ ଜଣେ ଆଇଏଏସ୍। ଆଇଏଏସ୍ର ଫୁଲ୍ ଫର୍ମ ଆପଣ ଜାଣିଥିବେ ଫ୍ରେଣ୍ଡସ୍। ଆଇଏଏସ୍ର ଫୁଲ୍ ଫର୍ମ ହେଉଛି ଇଣ୍ଡିଆନ୍ ଆଡମିନିଷ୍ଟ୍ରେଟିଭ୍ ସର୍ଭିସ୍। ତ ସେ କେଉଁ ଡେଜିଗ୍ନେସନ୍ ବା ପଦବୀରେ ଅଛନ୍ତି ଫ୍ରେଣ୍ଡସ୍? ନା କମିଶନର କମ୍ ସେକ୍ରେଟାରୀ ଡେଜିଗ୍ନେସନରେ ଅଛନ୍ତି। ଠିକ୍ ଅଛି ଫ୍ରେଣ୍ଡସ୍। ଦେନ୍ 2 ନମ୍ବରରେ ଆସିଲା ଡକ୍ଟର ତ୍ରିବିକ୍ରମ ପ୍ରଧାନ। ସେ ମଧ୍ୟ ଆଇଏଏସ୍ ଫ୍ରେଣ୍ଡସ୍ ଏବଂ ଆଇଏଏସ୍ର ଫୁଲ୍ ଫର୍ମ କହିଦେଲି, ଇଣ୍ଡିଆନ୍ ଆଡମିନିଷ୍ଟ୍ରେଟିଭ୍ ସର୍ଭିସ୍। ସେ କେଉଁ ଡେଜିଗ୍ନେସନରେ ଅଛନ୍ତି ଫ୍ରେଣ୍ଡସ୍? ନା ଆଡିସନାଲ ସେକ୍ରେଟାରୀ ଡେଜିଗ୍ନେସନରେ ଅଛନ୍ତି। ଠିକ୍ ଅଛି। ସେମିତି 3 ନମ୍ବରରେ ଶ୍ରୀ ଏସ୍ ବି କେ ପ୍ରଧାନ। ସେ ଜଣେ ଓଏଏସ୍ ଫ୍ରେଣ୍ଡସ୍। ଓଏଏସ୍ର ଫୁଲ୍ ଫର୍ମ ହେଉଛି ଓଡ଼ିଶା ଆଡମିନିଷ୍ଟ୍ରେଟିଭ୍ ସର୍ଭିସ୍। ତାଙ୍କର ଡେଜିଗ୍ନେସନ୍ ହେଉଛି ଜଏଣ୍ଟ ସେକ୍ରେଟାରୀ ଡେଜିଗ୍ନେସନ୍। ଠିକ୍ ଅଛି ଫ୍ରେଣ୍ଡସ୍, ଆସନ୍ତୁ ଆଗକୁ ଯିବା। ନମ୍ବର 4ରେ ଶ୍ରୀମତୀ ମମତା ନାୟକ। ସେ ଜଣେ OFS friends. OFS ର ଫୁଲ୍ ଫର୍ମ ହେଉଛି ଓଡ଼ିଶା ଫାଇନାନ୍ସ ସର୍ଭିସ୍। ତାଙ୍କର ଡେଜିଗ୍ନେସନ୍ ହେଉଛି AFA cum under secretary. AFA ର ଫୁଲ୍ ଫର୍ମ ହେଉଛି ଫ୍ରେଣ୍ଡସ୍, ଆସିଷ୍ଟାଣ୍ଟ ଫାଇନାନ୍ସ ଆଡଭାଇଜର। ଠିକ୍ ଅଛି ଫ୍ରେଣ୍ଡସ୍, ତ ସେ ହେଉଛନ୍ତି Assistant Finance Adviser cum Under Secretary। ଠିକ୍ ଅଛି ଫ୍ରେଣ୍ଡସ୍। ଦେନ୍ ନମ୍ବର 5ରେ ଶ୍ରୀ ମୁରଲୀଧର ଜେନା। ସେ ଜଣେ OSS। OSS ର ଫୁଲ୍ ଫର୍ମ ହେଉଛି ଫ୍ରେଣ୍ଡସ୍, ଓଡ଼ିଶା ସେକ୍ରେଟେରିଏଟ୍ ସର୍ଭିସ୍ ଏବଂ ତାଙ୍କର ଡେଜିଗ୍ନେସନ୍ ହେଉଛି ଅଣ୍ଡର ସେକ୍ରେଟାରୀ। ଠିକ୍ ଅଛି। ନମ୍ବର 6ରେ ଆସିଲା ଫ୍ରେଣ୍ଡସ୍, ଶ୍ରୀ ସନ୍ତୋଷ କୁମାର ଜେନା। ସେ ମଧ୍ୟ OSS friends ଏବଂ ତାଙ୍କର ଡେଜିଗ୍ନେସନ୍ ହେଉଛି ବା ପଦବୀ ହେଉଛି ଅଣ୍ଡର ସେକ୍ରେଟାରୀ। ଠିକ୍ ଅଛି ଫ୍ରେଣ୍ଡସ୍, ଯଦି ଆପଣ ପ୍ରଥମ ଥର ପାଇଁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆସିଛନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ପରେ ବେଲ୍ ଆଇକନ୍କୁ ବଜେଇ ଦିଅନ୍ତୁ, ଯାହାଫଳରେ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିପାରିବ ଫ୍ରେଣ୍ଡସ୍। ନମ୍ବର 7, ଶ୍ରୀ ସୋମନାଥ ସିଆଲ। ସେ ମଧ୍ୟ OSS friends. OSS ର ଫୁଲ୍ ଫର୍ମ ତ ଆପଣଙ୍କୁ କହିଦେଲି, ଓଡ଼ିଶା ସେକ୍ରେଟେରିଏଟ୍ ସର୍ଭିସ୍। ତାଙ୍କର ଡେଜିଗ୍ନେସନ୍ ହେଉଛି ଡେସ୍କ ଅଫିସର। ଠିକ୍ ଅଛି ଫ୍ରେଣ୍ଡସ୍। ତାପରେ ନମ୍ବର 8, ଶ୍ରୀ ଅନନ୍ତ କିଶୋର ମାଝୀ। ସେ ମଧ୍ୟ ଜଣେ OSS। ତାଙ୍କର ଡେଜିଗ୍ନେସନ୍ ହେଉଛି ସେକ୍ସନ ଅଫିସର ପଲିସି ଉପରେ। ଠିକ୍ ଅଛି ଫ୍ରେଣ୍ଡସ୍। ତାପରେ 9 ନମ୍ବର, 9 ନମ୍ବରରେ ଆସିଲା ଫ୍ରେଣ୍ଡସ୍, ଶ୍ରୀ ତିମ କହର। ସେ ଜଣେ OSS। ଠିକ୍ ଅଛି ଫ୍ରେଣ୍ଡସ୍, ଏବଂ ତାଙ୍କର ଡେଜିଗ୍ନେସନ୍ ହେଉଛି ସେକ୍ସନ ଅଫିସର FE। ଠିକ୍ ଅଛି ଫ୍ରେଣ୍ଡସ୍। ଦେନ୍ ନମ୍ବର 10, ଶ୍ରୀ ରାକେଶ କୁମାର ରଥ। ସେ ଜଣେ ASO। ASO ର ଫୁଲ୍ ଫର୍ମ ହେଉଛି ଆସିଷ୍ଟାଣ୍ଟ ସେକ୍ସନ ଅଫିସର। ତାଙ୍କର ଡେଜିଗ୍ନେସନ୍ ହେଉଛି ବଜେଟ୍ ଆଣ୍ଡ ଆକାଉଣ୍ଟସ୍। ଠିକ୍ ଅଛି ଫ୍ରେଣ୍ଡସ୍, ଆସନ୍ତୁ ଆଗକୁ ଯିବା। ନମ୍ବର 11ରେ ଶ୍ରୀ କୈଳାସ ଚନ୍ଦ୍ର ବେହେରା। ତାଙ୍କର ଡେଜିଗ୍ନେସନ୍ ହେଉଛି ଫ୍ରେଣ୍ଡସ୍, ଅଡିଟ୍ ଅଫିସର। ଠିକ୍ ଅଛି ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, କ୍ୱେଶ୍ଚନ୍ କେମିତି ଆସିବ ଆପଣ ତ ଜାଣିଥିବେ। ଏକ୍ଜାମ୍ପଲ୍ ଆପଣଙ୍କୁ ମୁଁ କହିଦେଉଛି, ଏକ୍ସାଇଜ୍ ଡିପାର୍ଟମେଣ୍ଟ ଓଡ଼ିଶାରେ 2019ରେ ଅଡିଟ୍ ଅଫିସର କିଏ ଅଛନ୍ତି? ତ ଆପଣ ଆନ୍ସର କ'ଣ କରିବେ ଫ୍ରେଣ୍ଡସ୍? ଶ୍ରୀ କୈଳାସ ଚନ୍ଦ୍ର ବେହେରା। ଠିକ୍ ଅଛି ଫ୍ରେଣ୍ଡସ୍, ଏଇଭଳି ସବୁ କ୍ୱେଶ୍ଚନ୍ ଗୁଡ଼ିକ ହେଇପାରିବ। ଆସନ୍ତୁ ଆଗକୁ ଯିବା। ତାପରେ ଆସିଲା ଫ୍ରେଣ୍ଡସ୍, ଏକ୍ସାଇଜ୍ ଡାଇରେକ୍ଟୋରେଟ୍। ଏଥିରେ ଆମେ ଜାଣିବା କିଏ କେଉଁ ପୋଷ୍ଟରେ ଅଛନ୍ତି। ଠିକ୍ ଅଛି ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା। ନମ୍ବର 1, ଶ୍ରୀ ଅଞ୍ଜନ କୁମାର ମାନିକ। ସେ ଜଣେ ଆଇଏଏସ୍। ଆଇଏଏସ୍ର ତ ଫୁଲ୍ ଫର୍ମ ଫ୍ରେଣ୍ଡସ୍ ମୁଁ କହିଗଲି। ତାଙ୍କର ଡେଜିଗ୍ନେସନ୍ ହେଉଛି କମିଶନର ଅଫ୍ ଏକ୍ସାଇଜ୍। ତ ଫ୍ରେଣ୍ଡସ୍, ମୁଁ ଗୋଟିଏ କଥା ଏଠି କହି ରଖିବି। କମିଶନର ଅଫ୍ ଏକ୍ସାଇଜ୍ରେ ଗୋଟିଏ କ୍ୱେଶ୍ଚନ୍ ମୁଁ ବନେଇଥିଲି, ଯାହାକି ପାର୍ଟ 2 ଭିଡ଼ିଓରେ ଆପଣ ପାଇପାରିବେ ତାକୁ, ଏବଂ ସେଥିରେ କମିଶନର ଅଫ୍ ଏକ୍ସାଇଜ୍ ମୁଁ କହିଥିଲି ଯେ ସରୋଜ କୁମାର ସେଠୀ। ତ ଫ୍ରେଣ୍ଡସ୍, ସେଠାରେ କ'ଣ ହେଇଥିଲା କି ମୁଁ ଯେଉଁ ପାର୍ଟ 2 ଯେବେ ଭିଡ଼ିଓ ପବ୍ଲିଶ କରିବା ପାଇଁ ପୂର୍ବରୁ ଦେଖିଥିଲି, ସେତେବେଳେ ଥିଲେ ସରୋଜ କୁମାର ସେଠୀ। ମାନେ ସେତେବେଳେ ସେ ଥିଲେ କମିଶନର ଅଫ୍ ଏକ୍ସାଇଜ୍ ପୋଷ୍ଟରେ ଇନଚାର୍ଜ ରୂପେ ଥିଲେ, କିନ୍ତୁ କେହି ପର୍ଟିକୁଲାର ନଥିଲେ। ତେଣୁ ଏଇ ରିସେଣ୍ଟଲି ଆପଏଣ୍ଟମେଣ୍ଟ ହେଇଛନ୍ତି ଅଞ୍ଜନ କୁମାର ମାନିକ, ଯିଏକି IAS। ଠିକ୍ ଅଛି ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଆପଣ ଏବେ ବି ଚେକ୍ କରିପାରିବେ, କିଛି ୱେବସାଇଟ୍ରେ କମିଶନର ଅଫ୍ ଏକ୍ସାଇଜ୍ ଦେଖାଉଛି ସରୋଜ କୁମାର ସେଠୀ ଇନଚାର୍ଜ ରୂପରେ। ତେଣୁ ଏଇଟା ହେଉଛି ଠିକ୍ ଫ୍ରେଣ୍ଡସ୍, ଯେ କମିଶନର ଅଫ୍ ଏକ୍ସାଇଜ୍ ହେଉଛନ୍ତି ଅଞ୍ଜନ କୁମାର ମାନିକ। ଠିକ୍ ଅଛି ଫ୍ରେଣ୍ଡସ୍। ଯଦି ଫ୍ରେଣ୍ଡସ୍ ଆପଣଙ୍କୁ କ୍ୱେଶ୍ଚେନରେ ଆସିଥିବ, ଏକ୍ସାଇଜ୍ ଡିପାର୍ଟମେଣ୍ଟ ଓଡ଼ିଶାରେ 2019ରେ କମିଶନର ଅଫ୍ ଏକ୍ସାଇଜ୍ କିଏ ଅଛନ୍ତି, ଯଦି ଅପସନରେ ଆପଣ ଅଞ୍ଜନ କୁମାର ମାନିକ ଦେଖୁଛନ୍ତି, ତେବେ ତାହାକୁ ଠିକ୍ ମାର୍କ କରିବେ। ଯଦି ଅଞ୍ଜନ କୁମାର ମାନିକ ନାହିଁ ଅପସନରେ, ସରୋଜ କୁମାର ସେଠୀ ଯଦି ଅପସନରେ ଅଛି, ତେବେ ଆପଣ ସରୋଜ କୁମାର ସେଠୀକୁ କ୍ଲିକ୍ କରିବେ, ସେଇଟା ହେବ ରାଇଟ୍ ଆନ୍ସର। ଠିକ୍ ଅଛି ଫ୍ରେଣ୍ଡସ୍। ଯଦି ଅଞ୍ଜନ କୁମାର ମାନିକ ଅଛି, ତାହେଲେ ଆପଣ ଅଞ୍ଜନ କୁମାର ମାନିକକୁ ଟିକ୍ ମାର୍କ କରିବେ। ଠିକ୍ ଅଛି ଫ୍ରେଣ୍ଡସ୍। ଯଦି ଦୁଇଟି ଯାକ ଅପସନ୍ ଥାଏ, ଶ୍ରୀ ସରୋଜ କୁମାର ସେଠୀ ଏବଂ ଶ୍ରୀ ଅଞ୍ଜନ କୁମାର ମାନିକ, ତେବେ ଆପଣ ଅଞ୍ଜନ କୁମାର ମାନିକକୁ ଟିକ୍ ମାର୍କ କରିବେ, ମାନେ ସଠିକ୍ ଆନ୍ସର କରିବେ ଅଞ୍ଜନ କୁମାର ମାନିକକୁ। ଠିକ୍ ଅଛି ଫ୍ରେଣ୍ଡସ୍, ବୁଝିପାରିଲେ? ଡାଉଟ୍ କ୍ଲିୟର ହେଇଯାଇଥିବ। ଏବେ ଆସନ୍ତୁ 2 ନମ୍ବରକୁ ଯିବା। 2 ନମ୍ବରରେ ଭ୍ୟାକେଣ୍ଟ ଅଛି ଫ୍ରେଣ୍ଡସ୍। ତେଣୁ ଏହି ପୋଷ୍ଟଟି କ'ଣ ବା ପଦବୀଟା କ'ଣ, ଏହି ଡେଜିଗ୍ନେସନଟି କ'ଣ ନା ଜଏଣ୍ଟ କମିଶନର ଅଫ୍ ଏକ୍ସାଇଜ୍, ଏହି ପଦବୀଟି ଭ୍ୟାକେଣ୍ଟ ଅଛି। ଠିକ୍ ଅଛି ଫ୍ରେଣ୍ଡସ୍। 3 ନମ୍ବରରେ ଆସିଲା ଶ୍ରୀ ରାମଚନ୍ଦ୍ର ପାଲତା। ସେ ଜଣେ OAS। ତାଙ୍କର ଡେଜିଗ୍ନେସନ ହେଉଛି Deputy Commissioner of Excise CD Cuttack. ସେ କଟକ ଡିଷ୍ଟ୍ରିକ୍ଟର ଡେପୁଟି କମିଶନର ଅଫ୍ ଏକ୍ସାଇଜ୍। ଠିକ୍ ଅଛି ଫ୍ରେଣ୍ଡସ୍, ଆସନ୍ତୁ ଆଗକୁ ଯିବା। ନମ୍ବର 4, ଶ୍ରୀ ଦିଲୀପ କୁମାର ନାଗ। ସେ ଜଣେ OES। OES ର ପୁରା ନାମ ହେଉଛି ଓଡ଼ିଶା ଏଜୁକେସନ ସର୍ଭିସ। ଠିକ୍ ଅଛି ଫ୍ରେଣ୍ଡସ୍। ତାଙ୍କର ଡେଜିଗ୍ନେସନ ବା ପଦବୀ ହେଉଛି Deputy Commissioner of Excise ND Sambalpur. ସେ ସମ୍ବଲପୁର ଡିଷ୍ଟ୍ରିକ୍ଟର ଡେପୁଟି କମିଶନର ଅଫ୍ ଏକ୍ସାଇଜ୍ ଅଟନ୍ତି। ଠିକ୍ ଅଛି ଫ୍ରେଣ୍ଡସ୍। ତାପରେ ଆସିଲା ନମ୍ବର 5, ଶ୍ରୀ ଶାନ୍ତନୁ କୁମାର ନାୟକ। ସେ ଜଣେ OES friend. OES ର ଫୁଲ୍ ଫର୍ମ ମୁଁ କହିଗଲି। ତାଙ୍କର ଡେଜିଗ୍ନେସନ ହେଉଛି ବା ପଦବୀ ହେଉଛି Deputy Commissioner of Excise SD Berhampur. ତ ସେ ବ୍ରହ୍ମପୁର ଡିଷ୍ଟ୍ରିକ୍ଟର ଡେପୁଟି କମିଶନର ଅଫ୍ ଏକ୍ସାଇଜ୍। ଠିକ୍ ଅଛି ଫ୍ରେଣ୍ଡସ୍, ଆସନ୍ତୁ ଆଗକୁ ଯିବା। ଏବେ ଫ୍ରେଣ୍ଡସ୍, କର୍ପୋରେସନ ବିଷୟରେ ଜାଣିବା। ଠିକ୍ ଅଛି, ଆସନ୍ତୁ ଜାଣିବା। ତ ଫ୍ରେଣ୍ଡସ୍, ନମ୍ବର 1ରେ ହେଉଛି ଶ୍ରୀ ସରୋଜ କୁମାର ସେଠୀ। ସେ ଜଣେ OAS ଏବଂ ତାଙ୍କର ଡେଜିଗ୍ନେସନ ହେଉଛି MD OSBC ଲିମିଟେଡରେ। ଠିକ୍ ଅଛି ଫ୍ରେଣ୍ଡସ୍। ତାପରେ 2 ନମ୍ବରରେ ଆସିଲା ଶ୍ରୀ ବ୍ରଜେନ୍ଦ୍ର କୁମାର ପାଣିଗ୍ରାହୀ। ତାଙ୍କର ଡେଜିଗ୍ନେସନ ହେଉଛି ବା ପଦବୀ ହେଉଛି ଚିଫ୍ ମ୍ୟାନେଜର ଫାଇନାନ୍ସ ଉପରେ। ଠିକ୍ ଅଛି ଫ୍ରେଣ୍ଡସ୍। ଦେନ୍ ଆସିଲା 3 ନମ୍ବର ଶ୍ରୀମତୀ ଶୁଭଦର୍ଶିନୀ ସ୍ୱାଇଁ। ତାଙ୍କର ଡେଜିଗ୍ନେସନ ବା ପଦବୀ ହେଉଛି GM administration. ଠିକ୍ ଅଛି ଫ୍ରେଣ୍ଡସ୍, ଆସନ୍ତୁ ଆଗକୁ ଯିବା। ନମ୍ବର 4ରେ ଶ୍ରୀ ମାନସ ରଞ୍ଜନ ସ୍ୱାଇଁ। ତାଙ୍କର ଡେଜିଗ୍ନେସନ ବା ପଦବୀ ହେଉଛି ଚିଫ୍ ଅପରେଟିଂ ଅଫିସର। ଠିକ୍ ଅଛି ଫ୍ରେଣ୍ଡସ୍। ତାପରେ ନମ୍ବର 5ରେ ଶ୍ରୀ ଲକ୍ଷ୍ମୀକାନ୍ତ ବେହେରା। ସେ ଜଣେ OAS। ତାଙ୍କର ଡେଜିଗ୍ନେସନ ବା ପଦବୀ ହେଉଛି MD, କୋଉଥିରେ ନା ଆସ୍କା କର୍ପୋରେସନ ସୁଗାର ଇଣ୍ଡଷ୍ଟ୍ରିଜ ଲିମିଟେଡ୍। ଠିକ୍ ଅଛି ଫ୍ରେଣ୍ଡସ୍। ତ ଏ ଥିଲା ଫ୍ରେଣ୍ଡସ୍ ଆଜିର ଭିଡ଼ିଓ। ଫ୍ରେଣ୍ଡସ୍, ଏହି ଭିଡ଼ିଓର PDF ଆପଣଙ୍କୁ ଡେସ୍କ୍ରିପସନରେ ମିଳିଯିବ, ଆପଣ ସେଠାରେ ଯାଇକି ଡାଉନଲୋଡ୍ କରିନିଅନ୍ତୁ। ଫ୍ରେଣ୍ଡସ୍, ଆପଣ ଯଦି ପ୍ରଥମ ଥର ପାଇଁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆସିଛନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ପରେ ବେଲ୍ ଆଇକନ୍କୁ ବଜେଇ ଦିଅନ୍ତୁ, ଯାହାଫଳରେ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିପାରିବ। ତ ଫ୍ରେଣ୍ଡସ୍, ରହୁଛି, ପରବର୍ତ୍ତୀ ଭିଡ଼ିଓରେ ପୁଣି ଥରେ ଦେଖାହେବ।